ହଁ, ବୁଝିପାରିଲି। ଆପଣ କହୁଛନ୍ତି ଯେ ଯେବେ ସେମାନେ ଘରକୁ ଫେରିବେ ଆମେ ତାଙ୍କୁ ପୋଲିସରେ ଦେଇଦେବା, ନହେଲେ ପାଗଳଖାନାରେ ଇନଫର୍ମ କରିଦେବା। ସେମାନେ ଆସି ଆଦି ଆଉ ଭକ୍ତିକୁ ପାଗଳଖାନା ନେଇଯିବେ। ହଁ, ନା ନା ନା, ଆଦି ଯଦି ପାଗଳଖାନା ପଳେଇବେ ତାହେଲେ ମୋର କ'ଣ ହବ?
ତୁ ମରିବୁ ଇଡ଼ିଅଟ୍। ଏପଟ ସେପଟ କଥା କହିକି ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଲୁ। ଆରେ ଶୁଣ, କ'ଣ ହବ ମୁଁ କହୁଛି। ଆଦି ଆଉ ଭକ୍ତି ଫେରିବା ପରେ ଓମକାର ସବୁ ପ୍ରପର୍ଟି ତାଙ୍କ ନାଁରେ ୱିଲ୍ କରିଦେବେ। ତାପରେ ସେ ଦି ଜଣ ହେବେ ଏ ଘରର ମାଲିକ ଆଉ ମାଲିକାଣୀ, ଆଉ ଆମେ ଦି ଜଣ ଚାକରାଣୀ ହେଇକି ରହିବା, ଚାକରାଣୀ।
ଆପଣ ତ ନିଜେ ଆନ୍ସର ଜାଣିଥିଲେ, ତାହେଲେ ପଚାରି ପଚାରି ମୋତେ କାହିଁକି ଇରିଟେଟ୍ କଲେ?
ଏଇ ପାଟି ଚୁପ୍ କର, ଆଉ ମୁଁ ଯାହା କହୁଛି ଶୁଣ। ଅନ୍ୟମାନେ ଘରକୁ ଫେରିବା ପୂର୍ବରୁ ଚାଲ ୱିଲ୍ ପେପରଟା ଖୋଜିବା ଆଉ ତାକୁ ନଷ୍ଟ କରିଦେବା। ଯେ ପର୍ଯ୍ୟନ୍ତ ଓମ୍ will paper ନ କରିଛନ୍ତି ତ ଆମକୁ ଟାଇମ୍ ମିଳିଯିବ, ଆମେ ଅଲଗା କିଛି ଗୋଟେ ନୂଆ ପ୍ଲାନ୍ କରିବା।
ହଁ, ଗୁଡ୍ ଆଇଡ଼ିଆ। ହେଲେ will paper ଅଛି କୋଉଠି?
ଫ୍ରିଜରେ, ପରିବା ଡାଲାରେ।
ଫ୍ରିଜ୍?
ଆରେ ମୂର୍ଖ, ୱିଲ୍ ପେପରଟା ଯୋଉଠି ରହିବା କଥା ସେଇଠି ଅଛି, ଲକରରେ। ଲକରଟାକୁ ଭାଙ୍ଗିବ ଆଉ ତାକୁ ବାହାର କରିବାକୁ ପଡ଼ିବ।
ଠିକ୍ ଅଛି, ଭାଙ୍ଗି ଦିଅନ୍ତୁ, ମୋର କ'ଣ ଅଛି?
ଆରେ ତୁ ଭାଙ୍ଗିବୁ?
ମୁଁ
ହଁ ତୁ।
କ'ଣ ପାଇଁ ଭାଙ୍ଗିବି? ଆପଣ ନିଜେ ଭାଙ୍ଗୁନାହାନ୍ତି।
ମୁଁ ପାରିବିନି। ତତେ କାଲି ଯୋଉ ପିଟିଥିଲି ମୋ ହାତ ଏବେ ବି ପେନ୍ କରୁଛି।
ବହୁତ ଭଲ ହେଲା, ଏ ପନିଶମେଣ୍ଟ ଆପଣଙ୍କୁ ଭଗବାନ ଦେଲେ। ମତେ ପିଟିକି ଆପଣ କିଛି ବି ଭଲ କଲେନି। ହଁ, ନାଇଁ ନାଇଁ, ଆପଣ ରାଗନ୍ତୁନି, ମୁଁ ଭାଙ୍ଗିଦେବି। ଓକେ?
ମାୟା, ତୁ ନା ସତରେ ବହୁତ ବଡ଼ ମୂର୍ଖ। ଆରେ ସତ କଥା ହେଲା ମୁଁ ପ୍ରମାଣ ଛାଡ଼ିବାକୁ ଚାହୁଁନି। କାଲି ଯଦି ସେମାନେ ସନ୍ଦେହ କରନ୍ତି, ସେମାନଙ୍କୁ ତୋ ଫିଙ୍ଗର ପ୍ରିଣ୍ଟ ମିଳିବ ଆଉ ଫସିବୁ ତୁ।
ଆମେ ବହୁତ ଖୋଜି ସାରିଲୁଣି, କିଏ ସେ ଲୋକ ଆଉ କ'ଣ ପାଇଁ ଆମ ଭକ୍ତିକୁ ତା ସାଙ୍ଗରେ ନେଇକି ଗଲା, ସେ କୁଆଡ଼େ ନେଇକି ଗଲା ଆମେ କିଛି ଜାଣିପାରୁନୁ। ସବୁଆଡ଼େ ଖୋଜି ସାରିଲୁଣି। ପ୍ଲିଜ୍ ଆପଣ ଚାହିଁଲେ ବହୁତ କିଛି କରିପାରିବେ, ଟିକେ ଖୋଜନ୍ତୁ ପ୍ଲିଜ୍।
ବାପା, ଭୁଲରେ ବି ସେ ଝିଅ କଥା କହିବନି ଯାହାକୁ ଆମେ ହାଇୱେ କଡ଼ରେ ଦେଖିଲୁ।
ନା, ଆଉ କିଛି ଜାଣିନି।
ଚିନ୍ତା କରନି ଅମରେଶ, ମୁଁ ଆମ ଦୁଇ ତିନିଟା ପେଟ୍ରୋଲିଂ ଟିମ୍କୁ କହୁଛି, ସେମାନେ ଟାଉନ୍ ସାରା ଖୋଜିବେ। Okay?
Thank you, thank you very much. ଟିକେ ଜଲ୍ଦି ଖୋଜିବେ, ଆମେ ସମସ୍ତେ ବହୁତ ବ୍ୟସ୍ତ ହେଇଯାଉଛୁ। Please. Okay, thank you, bye. ସେ ଝିଅ କଥା କହିବା ପାଇଁ ତୁ ମୋତେ ମନା କାହିଁ କଲୁ? ଆରେ ଆମେ ତ ଆମର ଅମଣିଷ ପଣିଆ ଦେଖେଇ ଦେଇ ଆସିଛେ। ଆଟଲିଷ୍ଟ ସେ ପୋଲିସ ଯଦି ଜାଣିଥାନ୍ତା ତା ପାଇଁ ତ କିଛି କରିପାରିଥାନ୍ତା ନା। ଆରେ ସେ ବି କେଉଁ ଗୋଟେ ବାପାର ଝିଅ ହେଇଥିବ, ସେ ବି କାହାର ଗୋଟେ ବୋହୂ ହେଇଥିବ, ତାର ବି ଜ୍ଞାତି କୁଟୁମ୍ବ ଥିବେ, ଆଉ ସେମାନେ ତାକୁ ଖୋଜୁଥିବେ। ଆମେ ଭକ୍ତିକୁ ଖୋଜିବା ବୋଲି ସେ ପିଲାଟାକୁ ଆମେ ମରିବା ପାଇଁ ଛାଡ଼ିଦେଇ ଆସିଲେ।
ବାପା, ତମେ ଓଭର ରିଆକ୍ଟ କରୁଛ। ମୁଁ ତ ସେ ସ୍ତ୍ରୀ ଲୋକକୁ ଟଙ୍କା ଦେଇ ଆସିଲି, ସେ ତ ଅଟୋରେ ତାକୁ ହସ୍ପିଟାଲ ନେଇକି ଯିବ।
ଟଙ୍କା ଦେଇଦେଲୁ, ଡ୍ୟୁଟି ସରିଗଲା ନାଇଁ?
ମତେ ଏସବୁ ଜମା ଭଲ ଲାଗେନି। ଆରେ ଆମେ ଯଦି ତାକୁ ସାହାଯ୍ୟ କରିଥାନ୍ତେ, ବଢ଼ି ବଢ଼ିକି କ'ଣ ହେଇଥାନ୍ତା? ପୋଲିସ ଟିକେ ଆମକୁ ପଚରା ଉଚରା କରିଥାନ୍ତା, ଫାଶୀ ତ ଦେଇନଥାନ୍ତା ନା।
ଓହୋ, ତମେ ଏତେ ରାଗୁଛ କ'ଣ ପାଇଁ କହିଲ? ଛାଡ଼, ଯାହା ହବାର କଥା ତ ହେଇଗଲାଣି। ଏକ ତ ଆମେ ଭକ୍ତିକୁ ଖୋଜି ଖୋଜି ପାଉନି, ତାପରେ ତମେ ଏମିତି ଟେନସନ୍ ହେଇଯାଉଛ।
ମତେ ବହୁତ କଷ୍ଟ ଲାଗୁଛି। ଜୀବନ ସାରା ନିଜକୁ ଦୋଷୀ ବୋଲି ଭାବିବି। ଲାଗିବ ମୋ ଝିଅଟା ରାସ୍ତା କଡ଼ରେ ପଡ଼ିଥିଲା, ସାହାଯ୍ୟ ପାଇଁ ଅପେକ୍ଷା କରିଥିଲା। ହେଲେ ମୁଁ ତମ ମା, ପୁଅ, ଝିଅ ସମସ୍ତଙ୍କ କଥାରେ ପଡ଼ି ସେଠୁ ପଳେଇ ଆସିଲି। ତମମାନଙ୍କ କଥାରେ ପଡ଼ି ମୁଁ ଭକ୍ତିକୁ ପାଗଳଖାନାକୁ ପଠେଇଲି। ଆଉ ଏବେ ଏ ଝିଅଟାକୁ ରାସ୍ତା କଡ଼ରେ ପକେଇ ଦେଇ ପଳେଇ ଆସିଲି। ଛି ଛି। ଗୋଟେ ବାପା ହେଇ ଦି ଦିଟା ଝିଅଙ୍କର ମୁଁ ଆଜି କ୍ଷତି କରିଦେଲି, ସେମାନଙ୍କର ଅମଙ୍ଗଳ କଲି, ନିଜେ ନିଜକୁ ଚୁପ୍ କରିଦେଲି।
ତମେ ଏମିତି ଚୁପ୍ ରୁହନି ଭକ୍ତି, ପ୍ଲିଜ ପ୍ଲିଜ କିଛି ତ କୁହ, ଆଖି ଖୋଲ ଭକ୍ତି।
ମୁଁ ଜାଣିଛି ତମେ ଏସବୁ କଷ୍ଟ ମୋ ପାଇଁ ସହିଲ, ଆଉ ସେଇଥିପାଇଁ ତମର ଏଇ ଅବସ୍ଥା। ହେଲେ ମୁଁ ତମ ପାଖକୁ ଫେରି ଆସିଛି ଭକ୍ତି। ତମ ପୂଜା ସଫଳ ହେଇଛି। ତମେ ମତେ ଭଲରେ ପଦେ କଥା ବି କହିନ ଭକ୍ତି, ଆଉ ତମେ ଏମିତି ଚୁପ୍ କେମିତି ରହିପାରିବ? ଭକ୍ତି ଉଠ ନା, ଭକ୍ତି ଉଠ, ପ୍ଲିଜ ଉଠ। କାହିଁକି ମୋ କଥା ଶୁଣ ପ୍ଲିଜ ଭକ୍ତି, ଉଠ ପ୍ଲିଜ। ଭାଇ, ଏଇଠି କୋଉଠି ସର୍ଟକଟ୍ ଅଛି କି ଯେମିତି ଆମେ ଜଲ୍ଦି ହସ୍ପିଟାଲରେ ପହଞ୍ଚି ପାରିବା?
ନାଇଁ ଭାଇ, ନହେଲେ ତମେ କହିବା ଆଗରୁ ମୁଁ ପହଞ୍ଚେଇ ଦେଇଥାନ୍ତି। ଗୋଟେ କଥା କହି ମାନିବ? ମୋ କଥା ମାନିଲେ ହୁଏତ କିଛି ଲାଭ ହବ।
ସବୁ ତ କରିସାରିଛି, ଆଉ କ'ଣ କରିବି?
ସିଏ ତ ତମ ସ୍ତ୍ରୀ, ତାଙ୍କ ହାର୍ଟ ଚାଲିବା ବୋଧେ ବନ୍ଦ ହେଇଯାଇଛି। ତୁମେ ତାଙ୍କ ପାଟିରେ ମୁହଁ ଲଗେଇ ଫୁଙ୍କିଦେଲେ ଦେହ ଭିତରକୁ ପବନ ଯିବ, ହୁଏତ ତାଙ୍କ ନିଶ୍ୱାସ ଚାଲିବ ଆଉ ସେ ବଞ୍ଚି ଯାଇପାରନ୍ତି। ଖରାପ ଭାବିବେନି, ମତେ ଯାହା ଉଚିତ ମନେ ହେଲା କହିଲି। ବାକି ମୁଁ ହସ୍ପିଟାଲରେ ଜଲ୍ଦି ପହଞ୍ଚେଇ ଦେବାକୁ ଚେଷ୍ଟା କରୁଛି।
ଲା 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 ଆହା ଆହା।
ଭକ୍ତି, ତମେ ମୋ ସ୍ତ୍ରୀ। ଏ ଲୋକ କଥା ମାନି ତମ ଓଠକୁ ଛୁଇଁବା ପାପ ନୁହଁ, କାରଣ ମୁଁ ତମକୁ ଭଲ ଭାବରେ ଜାଣେ। ଖୋଲା ଖୋଲି ଏସବୁ କରିବା ତମକୁ ପସନ୍ଦ ନୁହଁ। ତମେ ତମ ଆତ୍ମସମ୍ମାନ ସବୁବେଳେ ଜଗିଥାଅ। ତମେ ଜଣେ ସ୍ତ୍ରୀର ମର୍ଯ୍ୟାଦା ଭିତରେ ରହିବାକୁ ଚାହଁ। ତେଣୁ ଜଣେ ବାହାର ଲୋକ ଆଗରେ ଏସବୁ କରିବାକୁ ମୋତେ ଖରାପ ଲାଗୁଛି। ହେଲେ ତମ ଜୀବନ ବଞ୍ଚିବା ଏବେ ମୋ ପାଇଁ ବହୁତ ଜରୁରୀ ପଡ଼ିଯାଇଛି। ମୁଁ ତମକୁ କୌଣସି ମୂଲ୍ୟରେ ବି ହରାଇବାକୁ ଚାହୁଁନି। ଭକ୍ତି ବିନା ଆଦି କ'ଣ? ଆଦି କିଛି ବି ନୁହଁ। ତମେ ନ ରହିଲେ ଆଦି ବି ବଞ୍ଚିପାରିବନି, ଆଦି ଶେଷ ହେଇଯିବ। ଆଶା କରିବି ମୁଁ ଏବେ ଯାହା ବି କିଛି କରିବା ପାଇଁ ଯାଉଛି, ପରେ ତମେ ମୋତେ କ୍ଷମା କରିଦେବ।
ଉପରୱାଲାର ଏ କାହାଣୀ ଲେଖା ମିଶିଗଲା ଆମ ପାପୁଲିର ରେଖା। ପାପୁଲି ଖୋଲିଲେ ତୁ ଯାଉ ଦେଖା, ତୁ ମିଳିଗଲୁ ଥିଲି ଦିନେ ଏକା, ତୁ ଅଛୁ ସାଥିରେ ବୋଲେ ଇଚ୍ଛା ହୁଏ ଆଜିକାଲି ଯୁଗ ଯୁଗ ଯିବାକୁ ତୋ ସାଥେ ଏମିତି। ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ଭକ୍ତି,
ଭକ୍ତିଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିଲା। Oh my God, thank you, thank you ଭଗବାନ।
କହିଥିଲି ନା ଭାଇ, ଲାଭ ହବ, ତାଙ୍କ ଦେହ ଭଲ ହେଇଯିବ। ତମ ଭଲ ପାଇବା ଜିତିଗଲା ଭାଇ, ତାଙ୍କ ଦେହ ନିଶ୍ଚିତ ଭଲ ହେଇଯିବ।
Bhakti, Bhakti, I love you Bhakti, I love you.
Wow ଶାଶୁମା, ଆପଣ ଦେଖିଲେ ମୁଁ କେତେ ବଡ଼ ଆରାମସେ ଏ ଲକ୍ ଖୋଲିଦେଲି।
ହଁ, ତୁ ତ ବଡ଼ ବଡ଼ ଚୋରଙ୍କର କାନ କାଟିଦେବୁ।
ଦେଖନ୍ତୁ ଶାଶୁମା, କିଛି ଗୋଟେ ଭଲ କମେଣ୍ଟ ତ ଦିଅନ୍ତୁ। ମତେ ଚୋରଣୀ କୁହନ୍ତୁନି, ମୋର ବି ଗୋଟେ ଷ୍ଟାଣ୍ଡାର୍ଡ ଅଛି।
ଏ ଚୁପ୍ କର, ତା ଭିତରୁ ଖୋଜିକି ବାହାର କର ୱିଲ୍ ପେପରଟା କୋଉଠି ଅଛି, ପଛରେ କଥା ହବୁ। ଓଫୋ, ଆରେ ପାଇଲୁ ନା ନାଇଁ? ଜଲ୍ଦି ଖୋଜ, ସେମାନେ ଫେରି ଆସିଲେ ନା ସବୁ ଗଡ଼ବଡ଼ ହେଇଯିବ।
ଖୋଜୁଛି ତ, ଆପଣ ମତେ ଏତେ ତରତର କଲେ ମୁଁ ଖୋଜି ପାରିବିନି, ଆପଣ ଆସି ଖୋଜନ୍ତୁ।
ହଉ ହଉ, ଖୋଜ, ବେଶୀ ନାଟକ କରନା, ଖୋଜ।
ଦେଖନ୍ତୁ, ଦେଖନ୍ତୁ will paper.
ମୁଁ ବଞ୍ଚିକି ଥାଉ ଥାଉ ଏ ସିଂଦେଓ ପ୍ରପର୍ଟିର ମାଲିକ କାହାକୁ ବି ହବାକୁ ଦେବିନି।
ବେଶୀ ହସନ୍ତୁନି ଶାଶୁମା, ନହେଲେ ପଛରେ କାନ୍ଦିବାକୁ ପଡ଼ିବ।
ମାୟା, ମାୟା, ଏ ପେପର ଆଜି ମୋ ହାତ ମୁଠାକୁ ଆସିଯାଇଛି। ଏଇ ପେପରକୁ ହିଁ ମୁଁ ଖୋଜୁଥିଲି। ଆଦି ଫେରି ଆସିଲେ ବି ମୋର କିଛି ବିଗାଡ଼ି ଦବନି, କିଛି ବି ବିଗାଡ଼ି ପାରିବନି।
ଆମ ଘର ଆସିଗଲା ଭକ୍ତି। ବହୁତ ଦିନ ପରେ ମୁଁ ମୋ ଘରକୁ ଫେରିଲି। ମତେ ମୋ ନିଜ ଘର କେମିତି ଗୋଟେ ନୂଆ ନୂଆ ଲାଗୁଛି। ଚାଲ ଭକ୍ତି, ଚାଲ, ଆମେ ଆମ ଘରକୁ ଯିବା।
ଆରେ ଘର ଭିତରେ ତ ପବନ ଜୋର ହଉଛି। ଆରେ ମାୟା, ପେପର ସବୁ ଉଡ଼ିଗଲା, ଅନେଇଛୁ କଣ? ଉଠା ମୂର୍ଖ, ଗୋଟା ତାକୁ। ଆରେ କଣ ହଉଛି, ମୁଁ ତ କିଛି ବୁଝିପାରୁନି।
ମୁଁ ବୁଝିପାରୁଛି ଶାଶୁମା।
ଆରେ ଭାଇ, ମତେ ଛାଡ଼ିଦେ, ମୋର କିଛି ଦୋଷ ନାହିଁ ରେ।
ରୁହ, ତମେ ଜାଣିନ, ତମେ ନାଟର ଗୋବର୍ଦ୍ଧନ।
ନାଇଁ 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 ନାଇଁ।
ଶାଶୁମା, ଶାଶୁମା,
ଆରେ ଶାଶୁମା ଶାଶୁମା କଣ ହଉଛୁ, ମୁଁ କିଛି ବୁଝିପାରୁନି। ତୁ ଯଦି ବୁଝିପାରୁଛୁ ମତେ ଟିକେ ବୁଝେଇ ଦେ।
କଣ କିଛି ବୁଝିପାରୁନାହାନ୍ତି?
ନା।
ଭାବନ୍ତୁ, ବନ୍ଦ ଘର ଭିତରେ ପବନ କେମିତି ବହିପାରିବ? ଭୂତ, ଏସବୁ ଭୂତର କମାଲ, ବୁଝିପାରିଲେ ତ? ଭୂତ ଶାଶୁମା, ଏଇ ଭୂତ ସେଦିନ ଭକ୍ତି ରୁମରେ ଥିଲା। ମୁଁ କହିଥିଲି ନା, ଆପଣ ବିଶ୍ୱାସ କଲେନି ମୋ କଥା।
ହେ, ଏଇସବୁ ବେକାର କଥା ବନ୍ଦ କର, ପେପର ଗୋଟେଇବାରେ ମତେ ହେଲ୍ପ କର।
ପେପର? ଆପଣ ଏବେ ବି ପେପର କଥା ଭାବୁଛନ୍ତି? ଚାଲନ୍ତୁ, ଦୌଡ଼ନ୍ତୁ, ଜୀବନ ଥିଲେ ଏମିତି ପେପର କେତେ ଆସିବ। ଚାଲନ୍ତୁ। ଜୟ ମା ମହାକାଳୀ, ହେ ପ୍ରଭୁ ସାଇରାମ, ବଞ୍ଚାଅ ଆମକୁ, ଆମ ଜୀବନକୁ ବଞ୍ଚାନ୍ତୁ। ଆସନ୍ତୁ ଆପଣ।
ମାୟା ଶୁଣ, ମାୟା। ଓହୋ, ମାୟା ପଳେଇଲା, ଯାଉ। ଦିନରେ କୁଆଡେ ଭୂତ ଆସିବାକୁ ଖାଇଯାଉଛି। ହେ, ମୋ ନିଜ କାମ ମୁଁ ନିଜେ କରିବି।